କୈଳାଶ ପର୍ବତ ଏକ ଏମିତି ସ୍ଥାନ, ତାର ଏମିତି ଏକ ରହସ୍ୟ ଅଛି ଯାହାର ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ଆମେ ସମସ୍ତେ ଜାଣିଛେ ଯେ କୈଳାଶ ପର୍ବତ ଆଜି ପର୍ଯ୍ୟନ୍ତ କେହି ଆରୋହଣ କରିପାରିନି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସତ ନୁହେଁ। ଜଣେ ତାନ୍ତ୍ରିକ ଦିନେ କୈଳାଶ ପର୍ବତ ଆରୋହଣ କରିପାରିଥିଲେ ଏବଂ ସେଇ ତାନ୍ତ୍ରିକ ପ୍ରଥମ ଆଉ ଶେଷ ମଣିଷ ଯିଏ କୈଳାଶ ପର୍ବତ ଆରୋହଣ କରିପାରିଥିଲେ। ବନ୍ଧୁମାନେ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ତିବ୍ଦତର ଏକ ଭୟଙ୍କର ତାନ୍ତ୍ରିକ ବିଷୟରେ, ଯିଏ 80 ଜଣ ମଣିଷଙ୍କୁ ହତ୍ୟା କରିଛନ୍ତି। ସେ ଗୋଟେ ଗ୍ରାମକୁ ଧ୍ୱଂସ କରିଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ବି ସେ କୈଳାଶ ପର୍ବତ ଭଳି ପବିତ୍ର ସ୍ଥାନରେ ପାଦ ରଖିବାର ଅନୁମତି ପାଇଥିଲେ। ଯେତେବେଳେ ସେ ତାନ୍ତ୍ରିକ କୈଳାସ ପର୍ବତର ଚୂଡ଼ାରେ ଘୋରିକି ତଳକୁ ଆସିଥିଲେ ଆଉ କୈଳାସ ପର୍ବତର ବିଷୟରେ କ'ଣ ରହସ୍ୟ କହିଥିଲେ ଯେ ଆଜି ମଣିଷମାନେ ତାକୁ ଭଗବାନଙ୍କ ରୂପରେ ପୂଜା କରନ୍ତି, ଏବଂ ତାଙ୍କ ଜୀବନରେ ଏମିତି କ'ଣ ଘଟଣା ଘଟେ ଯେ ସେ ଭୟଙ୍କର ତାନ୍ତ୍ରିକ ଜଣେ ନିରୀହ ସାଧୁ ରୂପରେ ପରିଣତ ହେଇଯାନ୍ତି। ଏଇ ଗଳ୍ପଟି ମେଲାରେପାର ବିଷୟରେ। ଆଜି ଆମେ ଏଇ ଭିଡ଼ିଓରେ ମେଲାରେପାର ରହସ୍ୟମୟ ଜୀବନ କଥା ଆଲୋଚନା କରିବା ଯେ କେଉଁଭଳି ମେଲାରେପା ଜଣେ ତାନ୍ତ୍ରିକ ହୋଇଥିଲେ ଆଉ କେଉଁଭଳି ସେ 80 ଜଣଙ୍କୁ ହତ୍ୟା କରିଥିଲେ, କିନ୍ତୁ ତାପରେ ସେ ଜଣେ ପୂଜନୀୟ ସାଧୁର ମର୍ଯ୍ୟାଦା ପାଇଲେ। ଦିନେ ସେ କୈଳାସ ପର୍ବତରେ କ'ଣ ଦେଖିଥିଲେ ଆଉ କେଉଁଭଳି ଭାବେ ତାଙ୍କର ଜୀବନ ଶେଷ ହେଲା। ବନ୍ଧୁମାନେ, ଏକାଦଶ ଶତାବ୍ଦୀରେ ଉତ୍ତର ଦିଗରେ ତିବ୍ଦତର ଦକ୍ଷିଣ ଭାଗରେ ଅବସ୍ଥିତ ଗୋଟିଏ ଗ୍ରାମ, ସେଠି ଥୋପକ ନାମରେ ଜଣେ ପିଲା ଜନ୍ମ ହୁଏ, ଯାହାକୁ ସମସ୍ତେ ମେଲାରେପା ନାମରେ ଜାଣନ୍ତି। ମେଲାରେପାର ପିଲାଦିନ ବହୁତ ଆନନ୍ଦରେ କଟିଯାଏ। ସେ ବାପା ମାଙ୍କର ଏକମାତ୍ର ପୁତ୍ର ସନ୍ତାନ ଥିଲେ। ସେ ବାପା ମାଙ୍କର ଆଖିର ଜ୍ୟୋତି ଥିଲା। ତାର ଗୋଟିଏ ଛୋଟ ଭଉଣୀ ଥିଲା ଏବଂ ତାର ପାରିବାରିକ ଜୀବନ ବହୁତ ଆନନ୍ଦରେ କଟିଥିଲା। କିନ୍ତୁ ଏଇ ଯେଉଁ କଥାରେ ଅଛି, ସମୟ ସବୁବେଳେ ସମାନ ନଥାଏ, ସମସ୍ତେ ଜାଣନ୍ତି। ଠିକ୍ ଏମିତି ହେଇଥିଲା ମେଲାରେପା ସାଥିରେ। ସେତେବେଳେ ମେଲାରେପାର ବୟସ 7 ବର୍ଷ ଥିଲା। ତା ପିତା ଦେହତ୍ୟାଗ କରିଗଲେ ଆଉ ଏଇ ମୃତ୍ୟୁ ମେଲାରେପାର ପରିବାରକୁ ଆର୍ଥିକ ଏବଂ ସାମାଜିକ କଷ୍ଟ ମଧ୍ୟକୁ ଠେଲିଦେଲା। ଶେଷ ଜୀବନରେ ମେଲାରେପାର ବାପା ଗୋଟେ ଉଇଲ୍ ତିଆରି କରିଥିଲେ ଆଉ ସେଇ ଉଇଲ୍ରେ ଲେଖା ଥିଲା, ମେଲାରେପା ଯେ ପର୍ଯ୍ୟନ୍ତ ବଡ଼ ନ ହେଇଛି ସେ ପର୍ଯ୍ୟନ୍ତ ତା ଦାଦା ଖୁଡ଼ି ମେଲାରେପାର ଦେଖାଶୁଣା କରିବେ ଆଉ ତା ନାଁରେ ଥିବା ସମ୍ପତ୍ତିକୁ ଦେଖାଶୁଣା କରିବେ, ଯେଉଁଥିରେ ପରିବାର ଯେମିତି କଷ୍ଟର ସମ୍ମୁଖୀନ ନ କରନ୍ତି, ସେଇ କାରଣ ପାଇଁ ଏଇ ଉଇଲ୍ଟି ଲେଖା ହେଇଥିଲା। କିନ୍ତୁ ତା ପିତାର ମୃତ୍ୟୁର କିଛି ଦିନ ମଧ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିବାକୁ ଲାଗିଲା। ଦାଦା ଆଉ ଖୁଡ଼ି ଯିଏ ଆଗରୁ ଭଲ ବ୍ୟବହାର କରୁଥିଲେ, ସିଏ ହଠାତ୍ ବଦଳିଗଲେ। ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରି ସେମାନେ ମେଲାରେପାର ମା ଏବଂ ବାକି ସଦସ୍ୟମାନଙ୍କୁ ଚାକର ଭଳି ଖଟେଇବା ଆରମ୍ଭ କଲେ। ଯେଉଁ ଘର ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ନିଜର ଥିଲା, ସିଏ ଏବେ ଜେଲରେ ପରିଣତ ହେଇଗଲା। ସମ୍ମାନର ଜୀବନ ବଦଳି ଅପମାନ ଆଉ ଦାରିଦ୍ର୍ୟର ଜୀବନ ହେଇଗଲା। ମେଲାରେପାର ମା ଜଣେ ସମ୍ମାନୀୟ ମହିଳା ଥିଲେ। ତାଙ୍କ ଜୀବନରେ ଏବେ ଅପମାନ, ଦୁଃଖ ଛଡ଼ା କିଛି ରହିଲାନି। ତାଙ୍କ ମନ ପ୍ରତିଶୋଧ ନିଆଁରେ ଜଳି ଉଠିଲା, କାହିଁକିନା ବାରମ୍ବାର ତାଙ୍କ ସ୍ୱାମୀଙ୍କର ସମ୍ପତ୍ତିକୁ ଫେରି ପାଇବାକୁ ଚାହୁଁଥିଲେ, କିନ୍ତୁ ପ୍ରତ୍ୟେକ ଥର ବ୍ୟର୍ଥ ହେଉଥିଲେ। ଗ୍ରାମବାସୀମାନେ ଏ ଅନ୍ୟାୟକୁ ଚୁପଚାପ ସହିଯାଉଥିଲେ, କେବେ କେହି ପ୍ରତିବାଦ କରୁନଥିଲେ। ତାପରେ ମେଲାରେପାର ମା ଏକ ଦୃଢ଼ ସଂକଳ୍ପ ନେଲେ ଆଉ ମେଲାରେପାକୁ କହିଲେ ଯେ ଆମେ ଆମ ସମ୍ପତ୍ତି ଫେରି ପାଇବାନି, କିନ୍ତୁ ଆମେ ପ୍ରତିଶୋଧ ନେଇପାରିବା, ଆମେ ତାଙ୍କର ସର୍ବନାଶ କରିପାରିବା। ଏହି କଥା ଗୁଡ଼ିକର ପ୍ରଭାବ ମେଲାରେପାର ଜୀବନରେ ବହୁତ ଗଭୀର ଭାବରେ ପଡ଼ିଲା। ପ୍ରତିଶୋଧ ନେବାର ନିଆଁ ମନ ଭିତରେ କୁହୁଳିବାକୁ ଲାଗିଲା। ମାର ଆଜ୍ଞା ପାଳନ କରିବା ପାଇଁ ମେଲାରେପା ତାନ୍ତ୍ରିକ ବିଦ୍ୟା ଶିଖିବା ପାଇଁ ଇଚ୍ଛା ପ୍ରକାଶ କଲା ଏବଂ ସେଇଥିପାଇଁ ମେଲାରେପା ଗୁରୁ ଖୋଜିବା ଆରମ୍ଭ କରିଦେଲା। ତାର ଶେଷ ଗୁରୁଙ୍କର ନାଁ ଥିଲା ୟୁଣ୍ଟୋ। ୟୁଣ୍ଟୋ ଏମିତି ଜଣେ ତାନ୍ତ୍ରିକ ଥିଲେ ଯାହାଙ୍କର ଶକ୍ତିର କଳ୍ପନା ନଥିଲା। ୟୁଣ୍ଟୋଙ୍କର ତତ୍ତ୍ୱାବଧାନରେ ମେଲାରେପା ଗଭୀର ତାନ୍ତ୍ରିକ ଶିକ୍ଷା ଆରମ୍ଭ କଲା। ମେଲାରେପାର ଗୋଟିଏ ଉଦ୍ଦେଶ୍ୟ ଥିଲା, ପ୍ରତିଶୋଧ। ଏହି ପ୍ରତିଶୋଧ ଆଗରୁ ତାକୁ ମୃତ୍ୟୁର ମନ୍ତ୍ର ଶିଖିବା ଆହୁରି ଉତ୍ସାହିତ କରିଥିଲା। ବନ୍ଧୁମାନେ, ମୃତ୍ୟୁର ମନ୍ତ୍ର ଏମିତି ଏକ ମନ୍ତ୍ର ଯାହାଦ୍ୱାରା ମେଲାରେପା ତାର ଶତ୍ରୁମାନଙ୍କ ସାମ୍ନାକୁ ନ ଯାଇ ତାଙ୍କର ସର୍ବନାଶ କରିପାରିବ। ଦିନେ ପ୍ରାକୃତିକ ଶକ୍ତି ଗୁଡ଼ିକର ନିୟନ୍ତ୍ରଣ କରିବା ଶିଖିଗଲା, ବିଶେଷ କରି ପଥର ବର୍ଷାକୁ ଆହ୍ୱାନ କରିବା। ଆଉ ଏହି ବିଦ୍ୟାର ପ୍ରୟୋଗ ଦିନେ ତା ଦାଦା ଖୁଡ଼ିଙ୍କର ଗ୍ରାମ ଉପରେ କଲା। ଯେଉଁଠି ଭୟଙ୍କର ପଥର ବୃଷ୍ଟି କଲା, ସେ ଗ୍ରାମରେ ଫସଲ ସବୁ ନଷ୍ଟ ହେଇଗଲା। ଗାଁର ଲୋକମାନେ ବହୁତ ଭୟ ପାଇଗଲେ ଆଉ ସେମାନେ ବୁଝିପାରିଥିଲେ ଯେ ଭୟଙ୍କର ବିପଦ କିଏ ଡାକି ଆଣିଥିଲା। ମେଲାରେପାର ଇଏ ପ୍ରଥମ ଜୟ ଥିଲା, କିନ୍ତୁ ସେ ଏଥିରେ ସନ୍ତୁଷ୍ଟ ନଥିଲା। ୟା ପରେ ମେଲାରେପା ତା ପ୍ରତିଶୋଧର ଶେଷ ସୀମାରେ ପହଞ୍ଚିଗଲା। ମେଲାରେପାର ଦାଦା ଝିଅର ବାହାଘର ଥିଲା। ଗାଁରେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ଥିଲେ ଏବଂ ମେଲାରେପା ସେଇ ସୁଯୋଗକୁ ବାଛି ନେଲା। ସେ ମୃତ୍ୟୁମନ୍ତ୍ର ଜପ କଲା ଏବଂ ହଠାତ୍ ବହୁତ ପରିମାଣର ସାପ ଏବଂ ଅନେକ ପ୍ରକାରର କୀଟ ସେଇ ବିବାହର ଅନୁଷ୍ଠାନରେ ଆସି ପହଞ୍ଚିଗଲେ ଏବଂ ଘରର ଛାତ ଭାଙ୍ଗି ପଡ଼ିଲା ଏବଂ ସେଇ ଘଟଣାରେ ପ୍ରାୟ 80 ଜଣ ମଣିଷ ମରିଯାଇଥିଲେ। ମେଲାରେପାର ମା ଅତ୍ୟନ୍ତ ଖୁସି ହେଲେ ଆଉ ପୁରା ଗାଁ ସାରା ସେ ଘୋଷଣା କଲେ ଯେ ତାଙ୍କ ପୁଅ ପ୍ରତିଶୋଧ ନେଇଛି। କିନ୍ତୁ ମେଲାରେପାର ଆଶା ଅନ୍ୟ କିଛି ଥିଲା। ପ୍ରତିଶୋଧ ନିଆଁରେ ଜଳୁଥିବା ମେଲାରେପା ବୁଝିପାରିଥିଲା ଯେ ସେ କ'ଣ ହରେଇଛି। ଅପରାଧ ବୋଧ ତାକୁ ଘେରି ରହିଥିଲା। ସେ ଅନେକ ନିର୍ଦ୍ଦୋଷ ଜୀବନ ହରଣ କରିଥିଲା। ପ୍ରତିଶୋଧ ପରେ ସେ ଯାହା ସନ୍ତୁଷ୍ଟି ଜୀବନ ଆଶା କରିଥିଲା, ଏବେ ସିଏ ଭୟଙ୍କର ଅନୁଶୋଚନାରେ ପରିଣତ ହେଇଗଲା। ଆଉ ଏଇଠି ହିଁ ମେଲାରେପାର ଆଧ୍ୟାତ୍ମିକ ଜୀବନର ସୂଚନା ହେଲା। ଏହି ସମୟରେ ସେ ଜଣେ ବୌଦ୍ଧ ଗୁରୁଙ୍କର ସଂସ୍ପର୍ଶରେ ଆସିଲେ, ଯିଏ ତାଙ୍କୁ ଗୁରୁମାଙ୍କ ପାଖକୁ ଯିବାକୁ କହିଲେ, ଯିଏ ଜଣେ ମହାନ ବୌଦ୍ଧ ଗୁରୁ ଥିଲେ, ଯିଏ ଭାରତ ବର୍ଷରେ ବୌଦ୍ଧ ଧର୍ମର ଗୂଢ଼ ତତ୍ତ୍ୱ ଶିକ୍ଷା ଲାଭ କରିଥିଲେ। ମାଲପା ଜଣେ ଅନୁବାଦକ ଥିଲେ, କାରଣ ସିଏ ଅନେକ ବୌଦ୍ଧ ଗ୍ରନ୍ଥର ଅନୁବାଦନ କରିଥିଲେ। ଯେତେବେଳେ ମେଲାରେପା ମାଲପାଙ୍କ ଗ୍ରାମରେ ଯାଇ ପହଞ୍ଚିଲେ, ସେତେବେଳେ ତା ସାମ୍ନାରେ ଗୋଟେ କଠିନ ପରୀକ୍ଷା ରଖାହେଲା। ମାଲପା ତାଙ୍କୁ ଗୋଟେ କଠିନ ସାଧନା କରିବାକୁ କହିଲେ, ଯାହା ମଝିରେ ମଝିରେ ଭୟଙ୍କର କଠିନ ପରୀକ୍ଷାରେ ପରିଣତ ହେଲା। ଦିନେ ମେଲାରେପାଙ୍କୁ ଅନେକ କଠିନ ଶାରୀରିକ ପରିଶ୍ରମ କରିବାକୁ ବାଧ୍ୟ କରିଲେ, ଯେମିତି ଗୋଟେ ଭାରି ପଥର ଉଠେଇବାକୁ ଏବଂ ସେ ପଥରକୁ ଉଠେଇ ବହୁତ ବହୁତ ଦୂର ପର୍ଯ୍ୟନ୍ତ ଯିବା ପାଇଁ। ଏତେ କଠିନ ପରିଶ୍ରମ ହେଲେ ମେଲାରେପାର ଆଧ୍ୟାତ୍ମିକ ଅନୁଭୂତି ଜାଗ୍ରତ ହେଉଥିଲା। ଦିନେ ଗୁରୁ ଶିକ୍ଷାର ଆତ୍ମସାତ ହେଲା। ଏହି କଠିନ ସାଧନା ମେଲାରେପାର ଜୀବନରେ ଆଧ୍ୟାତ୍ମିକ ଶକ୍ତିର ସମାବେଶ ଘଟେଇଲା। ଆସ୍ତେ ଆସ୍ତେ ଗୁରୁମାଙ୍କ ପାଖରୁ ସାଧନା କରିବା ପରେ ମେଲାରେପା ଉଚ୍ଚତମ ସ୍ଥାନରେ ଯାଇ ପହଞ୍ଚିଲା। ତାର ଆଧ୍ୟାତ୍ମିକ ଜ୍ଞାନ ଦିଗରେ ଆଉ ଏକ ପାଦ ବଢ଼େଇଲା ଏବଂ ଆସ୍ତେ ଆସ୍ତେ ତାର କୃତକର୍ମର ପ୍ରାୟଶ୍ଚିତ ହେବା ଆରମ୍ଭ ହୋଇଗଲା। ଦିନେ ସେ ଏମିତି ଗୋଟେ ତାନ୍ତ୍ରିକ ଥିଲେ, କିନ୍ତୁ ଏବେ ଜଣେ ପୂଜନୀୟ ସାଧକ ହେଇ ଉଠିଲେ। ବନ୍ଧୁମାନେ, ଏଇଠାରେ ହିଁ ମେଲାରେପାର ତାନ୍ତ୍ରିକ ଜୀବନର ସମାପ୍ତି ଘଟିଲା। ଆଉ ଏଇଠାରୁ ହିଁ ଆରମ୍ଭ ହେଲା ମେଲାରେପାର କୈଳାସ ଯିବାର କାହାଣୀ। କୈଳାସ ପର୍ବତର କଥା ଆମ ହିନ୍ଦୁ ଧର୍ମରେ ବିଭିନ୍ନ ଗ୍ରନ୍ଥରେ ଖୋଜି ପାଇବା। ଶିବ ପୁରାଣ, ସ୍କନ୍ଦ ପୁରାଣ, ଶ୍ରୀ ମତ୍ସ୍ୟ ପୁରାଣ, ସମସ୍ତ ଗ୍ରନ୍ଥରେ କୈଳାସ ପୁରାଣ ନାମରେ ଏକ ଅଲଗା ଅଲଗା ଅଧ୍ୟାୟ ଅଛି, ଯୋଉଠି କୈଳାସ ପର୍ବତର ମହିମା ଏବଂ ଚମତ୍କାର କଥା ବର୍ଣ୍ଣିତ ଅଛି। କୈଳାସ ପର୍ବତରେ ଭଗବାନ ଶିବଙ୍କର ଆବାସ ସ୍ଥଳ ବୋଲି ମନେ କରାଯାଏ, ଯେଉଁଠି ମହାଦେବ ଏବଂ ଦେବୀ ପାର୍ବତୀ ତାଙ୍କ ପରିବାର ସହିତ ବସବାସ କରନ୍ତି। କୈଳାସ ମାନସରୋବରକୁ ଯିବା ସମୟରେ ଏହି ପର୍ବତକୁ ପରିକ୍ରମା କରିବାକୁ ହେଇଥାଏ। କୈଳାସ ପର୍ବତରେ ଅନେକ ରହସ୍ୟମୟ ସମାହିତ ଅଛି। ପୌରାଣିକ କଥା ଅନୁଯାୟୀ ଏହି ପର୍ବତରେ ମହାରାଜ କୁବେରଙ୍କର ପ୍ରାଚୀନ ନଗରୀ ଅବସ୍ଥିତ ଥିଲା 1093 ଖ୍ରୀଷ୍ଟାବ୍ଦରେ। ସେହି ସମୟରେ ମେଲାରେପା କୈଳାଶ ପର୍ବତ ଆରୋହଣ କରିବା ଆରମ୍ଭ କରିଥିଲେ। ଏହି ସମୟରେ ମେଲାରେପା ଦେଖାଯାଇଥିଲେ ବୌଦ୍ଧ ଧର୍ମର ଆଉ ଅନ୍ୟ ଜଣେ ପ୍ରଚାରକ ନାରୱାନଙ୍କ ସହିତ। ନାରୱାନ ମେଲାରେପାଙ୍କୁ ଗୋଟେ ପ୍ରତିଯୋଗିତାର କଥା କହିଲେ ଯେ ଯିଏ ପ୍ରଥମେ କୈଳାଶ ପର୍ବତକୁ ଆରୋହଣ କରିପାରିବ, କୈଳାସ ପର୍ବତରେ ତାର ଆଧିପତ୍ୟ ସ୍ଥାପନ ହେବ। ଏଇଟା ଗୋଟେ ଆଧ୍ୟାତ୍ମିକ ଏବଂ ବହୁତ ପରିଶ୍ରମର କାମ ଥିଲା। ମେଲାରେପା ଏହି ପ୍ରତିଯୋଗିତାକୁ ସ୍ୱୀକାର କଲେ। ନାରୱାନ ବହୁତ ଶୀଘ୍ର ଏ ପର୍ବତ ଆରୋହଣ କରିବା ଆରମ୍ଭ କଲେ। ସେ ଆଗେଇ ଯାଉଥିଲେ, କିନ୍ତୁ ମେଲାରେପା କିଛି କ୍ଷଣ ଧ୍ୟାନମଗ୍ନ ଅବସ୍ଥାରେ ବସି ରହିଥିଲେ। କିଛି ସମୟ ପରେ ନାରୱାନ ଯେତେବେଳେ ଚୂଡ଼ାର ପାଖାପାଖି ପହଞ୍ଚିଗଲେ, ସେତେବେଳେ ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ତାଙ୍କ ଆଖିରେ ଆସି ଲାଗିଲା। ସେଇ ସୂର୍ଯ୍ୟ ରଶ୍ମି ଏତେ ଜୋରେ ତୀବ୍ର ଥିଲା ଯେ ସେ ପଛକୁ ଫେରିବାକୁ ବାଧ୍ୟ ହେଲେ। ଏପଟେ ମେଲାରେପା କିଛି ନ ରହି ଚୂଳ ଆଡ଼କୁ ଆଗେଇ ଚାଲିଲେ ଏବଂ କିଛି ସମୟ ପରେ ନାରୱାନଙ୍କୁ ପଛରେ ପକେଇ ସେ ଶୀର୍ଷରେ ପହଞ୍ଚିଗଲେ। ମେଲାରେପା ଏ ଜୟକୁ କେବଳ କଠିନ ପରିଶ୍ରମ ଦ୍ୱାରା କରିନାହାନ୍ତି, ବରଂ ଆଧ୍ୟାତ୍ମିକ ଆତ୍ମବିଶ୍ୱାସ ପରିଶୁଦ୍ଧ ଦ୍ୱାରା କରିଛନ୍ତି। ହୁଏତ ସେଇଥିପାଇଁ ଏ ଆରୋହଣ ଆଜି ପର୍ଯ୍ୟନ୍ତ କାହା ଦ୍ୱାରା ସମ୍ଭବ ହୋଇପାରିନି। କୈଳାସ ପର୍ବତର ଚୂଡ଼ାରେ ପହଞ୍ଚିବା ପରେ ମେଲାରେପା କିଛି ଅଦ୍ଭୁତ ଏବଂ ଅଜଣା ରହସ୍ୟର ସମ୍ମୁଖୀନ ହେଲେ। ସେ ବୁଝିପାରିଥିଲେ ଯେ ଏହି ପର୍ବତ କୌଣସି ସାଧାରଣ ମନୁଷ୍ୟ ପାଇଁ ନୁହେଁ। କୌଣସି ସାଧାରଣ ମଣିଷ ଏହି ପର୍ବତ ଆରୋହଣ କରିବା ଉଚିତ ନୁହେଁ, କାରଣ ଏହି ପର୍ବତ ଭଗବାନ ଶିବଙ୍କର ଆବାସ ସ୍ଥଳ ଏବଂ ଏଠି ଆରୋହଣ କରିବା ତାଙ୍କ ଧ୍ୟାନ ଭଙ୍ଗ କରିବା ସହିତ ସମାନ। ମେଲାରେପାର ଏହି ଉପଦେଶରୁ ବୁଝା ପଡ଼ିଗଲା ଯେ କୈଳାଶ ପର୍ବତ ସେଇ ସମସ୍ତ ମଣିଷମାନେ ଆରୋହଣ କରିପାରିବେ ଯେ ସାଧନା ଦ୍ୱାରା ଉଚ୍ଚତମ ସ୍ତରରେ ପହଞ୍ଚିଛନ୍ତି। ଲିଖିତ ଅଛି ଯେ କୈଳାସ ପର୍ବତର ପାଦ ଦେଶରେ ଗୋଟେ ଦିନ ଗୋଟେ ମାସରେ ସମାନ, ଅର୍ଥାତ୍ ଗୋଟେ ମାସ ଗୋଟେ ବର୍ଷରେ ସମାନ। ଏଥିପାଇଁ ତ ସେଠାରେ ଦିନ ରାତିର ଚକ୍ର ଏକା ଭଳି ଚାଲେ। କିନ୍ତୁ ଏମିତି କିଛି ତରଙ୍ଗ ସେଠାରେ ପ୍ରବାହିତ ହୁଏ, ଯାହାଫଳରେ ମଣିଷ ଶରୀରରେ କ୍ଷୟ ଅଧିକ ଦ୍ରୁତ ହୁଏ। ଅର୍ଥାତ୍ ଏକ ମାସରେ ଶରୀର ଯେତିକି କ୍ଷୟ ହୁଏ, ସେଇଟା ଗୋଟେ ଦିନରେ ସେଠି ସମ୍ଭବ ହେଇଯାଏ। ଏଇଟା ଏଇଭଳି ଭାବେ ଆମେ ବୁଝିପାରିବା ଯେ ସାଧାରଣତଃ ଆମେ ଆମର ନଖ ଆମେ ମାସରେ ଚାରିଥର କାଟିଥାଉ। ସେଠି ରହିଲେ ଆମେ ଦିନକୁ ଚାରିଥର ନଖ କାଟିବା। ବିଜ୍ଞାନ ଭାଷାରେ ଏଇ ଜିନିଷକୁ ଆମେ ଫାଷ୍ଟ ଏଜିଂ କହୁ। ଫାଷ୍ଟ ଏଜିଂ ମାନେ ଦ୍ରୁତ ଆୟୁ ବୃଦ୍ଧି। କୈଳାଶ ପର୍ବତ ଆରୋହଣ ପରେ ମେଲାରେପା ତାଙ୍କ ଆଧ୍ୟାତ୍ମିକତାର ଚରମ ଶିଖରରେ ପହଞ୍ଚିଗଲେ। ତାପରେ ସେ ତାଙ୍କ ଶିଷ୍ୟମାନଙ୍କୁ ଧ୍ୟାନ ଏବଂ ତପସ୍ୟାର ଗୂଢ଼ ତତ୍ତ୍ୱ ବୁଝିବାକୁ ଆରମ୍ଭ କଲେ, ଯେମିତି ସେମାନେ ଆତ୍ମଜ୍ଞାନ ଲାଭ କରିପାରିବେ।
ଏବଂ ଏଇଠୁ ଆରମ୍ଭ ହୁଏ ମିଲାରେପାଙ୍କ ଜୀବନର ଶେଷ ଜୀବନର ଯାତ୍ରା। ଗୋଟେ ଦିନ ମିଲାରେପାଙ୍କର ଗୋଟେ ବିବାହ ଅନୁଷ୍ଠାନକୁ ଯିବାକୁ ପଡ଼ିଲା। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସୁନ୍ଦର ଆସନ ତିଆରି କରାଗଲା। ସେଇ ବିବାହରେ ଜଣେ ବିଦ୍ୱାନ ପଣ୍ଡିତ ଥିଲେ, ଯିଏ ମିଲାରେପା ପାଇଁ ଏହି ପ୍ରସ୍ତୁତି ଦେଖି ଅବାକ ହୋଇଯାଇଥିଲେ। ଯେତେବେଳେ ମିଲାରେପା ସେ ଆସନରେ ଯାଇ ବସିଲେ, ସେତେବେଳେ ସେ ପଣ୍ଡିତ ତାଙ୍କୁ ତିରସ୍କାର କରି କରି କହିଲେ ଯେ ଏତେ ପ୍ରସ୍ତୁତି କାହିଁକି ତାଙ୍କ ପାଇଁ, ଯେ ସେ ଆମଠାରୁ କ'ଣ ବେଶୀ ବିଦ୍ୱାନ ପଣ୍ଡିତ? ମିଲାରେପାଙ୍କ ପାଖକୁ ଯାଇ ସେ ପଣ୍ଡିତ କହିଲେ, ମୁଁ ଶୁଣିଛି ଆପଣ ବହୁତ ବିଦ୍ୱାନ, ଆପଣ ଏଇ ଗ୍ରନ୍ଥଗୁଡ଼ିକ ପାଠ କରି ଆପଣଙ୍କ ବିଦ୍ୟାର ପରିଚୟ ଦେଇଛନ୍ତି। ମିଲାରେପା ଶାନ୍ତ ସ୍ୱରରେ ଉତ୍ତର ଦେଲେ ଯେ କେବଳ ମାତ୍ର ସେ କିଛି ଗ୍ରନ୍ଥ ପାଠ କରି ସଂସାରର ସମସ୍ତ ଜ୍ଞାନ ପ୍ରାପ୍ତ କରାଯାଏ ନା, ସେଥିପାଇଁ ମୁଁ ପାଠ କରେନି। ଏହା ଶୁଣି ପଣ୍ଡିତ ହସି ଉଠିଲେ ଏବଂ କହିଲେ ଯେ ମୁଁ ଜାଣିଥିଲି ତମେ ଏମିତି ହିଁ କିଛି କହିବ, ତମ ମୁହଁରୁ ଶୁଣିବା ପାଇଁ ହିଁ ମୁଁ ଆସିଥିଲି। ତେଣୁ ସେ ତାଙ୍କ ସହିତ ଖରାପ ଭାବରେ କଥା ହେଲେ। ଏହା ଦେଖି ମିଲାରେପାଙ୍କ ଆଖପାଖ ମଣିଷମାନେ ତାଙ୍କୁ ଅଟକାଇବାକୁ ଲାଗିଲେ, କିନ୍ତୁ ପଣ୍ଡିତ ଆହୁରି କ୍ରୋଧାନ୍ୱିତ ହୋଇଗଲେ। ତାପରେ ସିଏ ସେଠାରୁ ଚାଲିଗଲେ। ପ୍ରତିଶୋଧର ଜଳା ନେଇ ପଣ୍ଡିତ ସଂକଳ୍ପ କଲେ ଯେ ଯେକୌଣସି ମତେ ମିଲାରେପାଙ୍କୁ ସେ ହତ୍ୟା କରିବେ। ଦିନେ ଏହି କାର୍ଯ୍ୟ ପାଇଁ ଜଣେ ମହିଳାଙ୍କୁ ସେ ଚୟନ କଲେ ଆଉ ସେ ମହିଳାଙ୍କୁ କହିଲେ ବିଷ ମିଶ୍ରିତ ଦହି ମିଲାରେପାଙ୍କୁ ପିଆଇବାକୁ ହବ। ଏହା ପରିବର୍ତ୍ତେ ସେ ପଣ୍ଡିତ ମହିଳାଙ୍କୁ ଗୋଟେ ହୀରାର ହାର ଦେବେ ଆଉ ବିବାହର ପ୍ରତିଶ୍ରୁତି ଦେଲେ। ଲୋଭର ବଶବର୍ତ୍ତୀ ହେଇ ସେଇ ମହିଳା ସେ ବିଷ ମିଶ୍ରିତ ଦହି ମିଲାରେପାଙ୍କ ପାଖକୁ ନେଇଗଲେ। ଯେତେବେଳେ ମିଲାରେପା ତାଙ୍କୁ ଦେଖିଲେ, ମିଲାରେପା ବୁଝିପାରିଲେ ଆଉ ଉତ୍ତର ଦେଲେ, ମୁଁ ଏ ଦହି ନିଶ୍ଚୟ ପିଇବି, ତ ତା ପୂର୍ବରୁ ତମେ ସେ ହୀରାର ହାରଟା ନିଶ୍ଚୟ ନେଇ ଆସ, ଆଉ ବିବାହର ପ୍ରତିଶ୍ରୁତି ସେ ପଣ୍ଡିତ କେବେ ରଖିବେନି। ଏହା ଶୁଣି ସେ ମହିଳା ଆଶ୍ଚର୍ଯ୍ୟ ହେଇଗଲେ। ସେ ପଣ୍ଡିତଙ୍କ ପାଖକୁ ଫେରିଯାଇ ତାଙ୍କ ସବୁ କଥା କହିଲେ। ପଣ୍ଡିତ ତାଙ୍କ ହାର ଦେଇ ଆଉ ଥରେ ପଠେଇଲେ। ହାର ନେଇ ଫେରି ଆସିଲେ। ମିଲାରେପା ସେ ଦହି ପିଇବାକୁ ରାଜି ହେଇଗଲେ। ଯେତେବେଳେ ସେ ବିଷ ମିଶ୍ରିତ ଦହିକୁ ପିଇବାକୁ ଲାଗିଲେ, ସେ ମହିଳା କ୍ରନ୍ଦନ ଅବସ୍ଥାରେ କ୍ଷମା ମାଗିଲେ। ମିଲାରେପା ସେ ମହିଳାଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ମୋର ସମୟ ଶେଷ ହୋଇଯାଇଛି। ସେହି ସମୟରେ ହିଁ ମହିଳା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଆଉ ତତ୍କ୍ଷଣାତ୍ ମିଲାରେପା ତାଙ୍କର ସମସ୍ତ ଶିଷ୍ୟମାନଙ୍କୁ ଡକେଇ କହିଲେ ଯେ ଶୀଘ୍ର ଏବେ ସେ ଦେହତ୍ୟାଗ କରିବାକୁ ଯାଉଛନ୍ତି। ତାଙ୍କର ଅନ୍ତିମ ସମୟ ସମ୍ବାଦ ଶୁଣିବା ପାଇଁ ଖାଲି ତାଙ୍କର ଶିଷ୍ୟମାନେ ନୁହେଁ, ଦେବତାମାନେ ବି ଉତ୍ସାହିତ ଥିଲେ। ଆକାଶରୁ ପୁଷ୍ପ ବୃଷ୍ଟି ହେଉଥିଲା। ଏମିତି ସୁଗନ୍ଧରେ ଭରି ଉଠିଥିଲା ଚତୁର୍ପାର୍ଶ୍ୱ ଆଉ ମଧୁର ସଙ୍ଗୀତରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏବେ ଆପଣଙ୍କୁ ମୁଁ କିଛି ଅଜଣା ତଥ୍ୟ ଜଣାଇବି। ମିଲାରେପା ଶବ୍ଦର ଅର୍ଥ ହେଉଛି କଟନ କ୍ଲାଡ୍, ସୂତା ବସ୍ତ୍ର ଧାରଣକାରୀ। ତାଙ୍କୁ ସର୍ବଦା ଦେଖିପାରୁଥିଲେ ଗୋଟିଏ ପତଳା ସୂତା ବସ୍ତ୍ର ପିନ୍ଧିଥିବା ଅବସ୍ଥାରେ। ଏଇ ଜିନିଷକୁ ରେପା କୁହାଯାଏ। ସେ ଚରମ ଶୀତରେ ମଧ୍ୟ ଏହାକୁ ପରିଧାନ କରିଥାନ୍ତି। ମିଲାରେପାଙ୍କର ତକିଆର ରଙ୍ଗ ସବୁଜ ହୋଇଯାଇଥିଲା, କାରଣ ପର୍ବତ ଉପରେ ଧ୍ୟାନ କରିବା ସମୟରେ ବସିଥିବା ଜାଗାରେ କିଛି ଜଙ୍ଗଲୀ ଘାସ ଉଠିଥିଲା ସେଠାରେ, ଏବଂ ସେଥିପାଇଁ ବିଭିନ୍ନ ଫଟୋରେ ତାଙ୍କ ତକିଆ ରଙ୍ଗ ସବୁଜ ଦେଖାଯାଉଥିଲା। ସାଙ୍ଗମାନେ, ହିମାଳୟର ବିଭିନ୍ନ ପର୍ବତ ଆଉ ହ୍ରଦକୁ ନେଇ ମିଲାରେପା ପ୍ରାୟ 1 ଲକ୍ଷ ଗୀତ ଲେଖିଥିଲେ, ଯାହା ତାଙ୍କୁ ଅଦ୍ଭୁତ ଆଧ୍ୟାତ୍ମିକ ଧ୍ୟାନର ପ୍ରମାଣ ଦିଏ। ମିଲାରେପାଙ୍କର ଏହି ଗଳ୍ପ ଆମକୁ ଅନୁପ୍ରେରଣା ଦିଏ ଆଉ ଅନେକ କିଛି ଶିଖେଇଥାଏ। ଆପଣଙ୍କର ବିଚାର ବିବେଚନା ଆମକୁ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖା ହବ ପରେ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ।